ସେହି ଦରଜ। ପ୍ରଥମେ 19 ନଭେମ୍ବର 2023, ଆଉ ଏବେ 11 ଫେବୃଆରୀ 2024। ପୁଣି ଭାରତୀୟ ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗିଲେ କଙ୍ଗାରୁ ଟିମ୍। କଙ୍ଗାରୁ ଦଳଠାରୁ ବିଶ୍ୱକପ୍ ହାରିଲା ଭାରତ। ଦକ୍ଷିଣ ଆଫ୍ରିକାର ବୋନୋନିଠାରେ ଖେଳାଯାଇଥିବା 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତକୁ 79 ରନ୍ରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଲିଗ୍ ପର୍ଯ୍ୟାୟ ଓ ସେମିରେ ଦମଦାର ପ୍ରଦର୍ଶନ ସତ୍ତ୍ୱେ ପୁଣି କଙ୍ଗାରୁ ଦଳ ନିକଟରେ ହାର ମାନିଛି ମେନ୍ ଇନ୍ ବ୍ଲୁ। ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 253 ରନ୍ କରିଥିଲା। ଜବାବରେ କେବଳ 174 ରନ୍ରେ ସମସ୍ତ ୱିକେଟ୍ ହରାଇଛି ଭାରତ। ଫଳରେ ସିନିୟର ଦଳ ପରାଜୟ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଯାଇଥିବା ଜୁନିୟର ଦଳ ମଧ୍ୟ କଙ୍ଗାରୁ ଦଳ ନିକଟରେ ହାର ମାନିଛି। ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ପରେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 253 ରନ୍ କରିଥିଲା। ପରେ ଜବାବରେ ସମସ୍ତ ୱିକେଟ୍ ହରାଇ ଭାରତ 174 ରନ୍ରେ ସୀମିତ ରହିଥିଲା। ତେବେ ଏହି ଜୁନିୟର ବିଶ୍ୱକପ୍ରେ ଦମଦାର ଥିବା ବ୍ୟାଟିଂ ଲାଇନ୍ ଅପ୍ ଫାଇନାଲରେ ଫେଲ୍ ମାରିଥିଲା। ଆଉ ମାତ୍ର 254 ରନ୍ ଟାର୍ଗେଟକୁ କରିପାରିନଥିଲେ ହାସଲ, ଯାହାଫଳରେ ଟିମ୍ ଫାଇନାଲରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। 79 ରନ୍ରେ ବିଜୟୀ ହୋଇଛି kangaroo team. Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।